ତ ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଭ୍ୟୁଜ୍ ବଢ଼ୁନି, ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନାହାନ୍ତି, ସବସ୍କ୍ରାଇବ୍ ବଢ଼ୁନି, ତ କେମିତି ଆପଣ ବଢ଼ାଇବେ। ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓରେ ୟୁଟ୍ୟୁବ୍ ନିଜେ ଲେଖିଦେଇଛି ଆପଣଙ୍କର ଭିଡ଼ିଓ, ଆପଣଙ୍କର କେଉଁ ଟପିକ୍ରେ ଭିଡ଼ିଓ ବନେଇଲେ ଭିଡ଼ିଓ ଭାଇରାଲ୍ ହେବ, ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ ଏବଂ ସବସ୍କ୍ରାଇବ୍ ବି ବଢ଼ିବ। ତ ଆଜି ମୁଁ ଆପଣଙ୍କୁ ୱାଇଟି ଆପଣଙ୍କୁ ଦେଖେଇବି, ସେ ସେଟିଂ ଯଦି ଆପଣ ଅନ୍ କରିବେ, ତାହେଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ ଏବଂ ସବସ୍କ୍ରାଇବ୍ ବଢ଼ିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଏ ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍, ସବସ୍କ୍ରାଇବ୍ ବଢ଼େଇ ପାରିବେ। ତ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ଏମିତିକା ନୂଆ ନୂଆ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପନ୍ କରନ୍ତୁ। ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କର ଯଦି ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଅପଡ଼େଟ୍ ନଥିବ, ତାହେଲେ ଆପଣ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ତାପରେ ଆପଣ ତଳେ ଯେଉଁ ଆନାଲାଇଟ୍, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଲେଖା ହେଇଛି research, over voice, content, audience। Research ଉପରେ କ୍ଲିକ୍ କରିବେ। ରିସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଏଇଠି ଆପଣ ଦେଖନ୍ତୁ, ତାହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆପଣ ଆଣିପାରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଲେଖିଦେଇଛି ମୋର କ'ଣ କ'ଣ ଟପିକ୍ରେ ମୁଁ ଭିଡ଼ିଓ ବନାଉଛି, ସେଇ ସବୁ ଟପିକ୍ ୟୁଟ୍ୟୁବ୍ ନିଜେ ସଜେଷ୍ଟ କରିଦେଇଛି। ଦେଖନ୍ତୁ, ଏଠି ମୋର ଯେମିତି ଇନଷ୍ଟାଗ୍ରାମ ଭିଡ଼ିଓ ମୁଁ ବନାଉଛନ୍ତି, ଦେଖନ୍ତୁ ଲେଖିଯାଇଛି content Instagram, how to get Instagram follower। ମୁଁ ଏଇ ଟପିକ୍ରେ ଯଦି ଭିଡ଼ିଓ ବନେଇବି, ତାହେଲେ ମୋର ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ ଏବଂ ଭିଡ଼ିଓ ବି ଭାଇରାଲ୍ ହେବ, ସବସ୍କ୍ରାଇବ୍ ମୋର ବଢ଼ିବ। ତାପରେ ଆଉ ଗୋଟେ ଟପିକ୍ ଦେଇଛି how to delete Instagram account। ଏଇ ଟପିକ୍ରେ ଯଦି ମୁଁ ଗୋଟେ ଭିଡ଼ିଓ ବନେଇବି, ସେଇ ଭିଡ଼ିଓରେ ମୋର ଭ୍ୟୁଜ୍ ଆସିବ। ତାପରେ ତଳକୁ ଦେଖନ୍ତୁ, ଏ ଲେଖିଦେଇଛି ଫେସବୁକ୍। ଫେସବୁକ୍ରେ ଟପିକ୍ ଦେଇଛି Facebook apps download। Facebook apps download କେମିତି କରିବେ, ତା ବିଷୟରେ ଯଦି ମୁଁ ଗୋଟେ ଭିଡ଼ିଓ ବନେଇବି, ତାହେଲେ ମୋର ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ ଆଉ ସବସ୍କ୍ରାଇବ୍ ଆସିବ। ତାପରେ ଯେ ଫେସବୁକ୍ ଆପ୍ସ ଲାଇଟ୍ କେମିତି ଡାଉନଲୋଡ଼୍ କରିବେ, ତା ବିଷୟରେ ମୁଁ ଭିଡ଼ିଓ ବନେଇଲେ ବି ଭିଡ଼ିଓରେ ଭ୍ୟୁଜ୍ ଆସିବ ଏବଂ ସବସ୍କ୍ରାଇବ୍। ଆପଣଙ୍କର ଟପିକ୍ ଆପଣ ଏଠି ଲେଖିଦେବେ, କେଉଁ ବିଷୟରେ ଆପଣ ଭିଡ଼ିଓ ବନେଇବେ, ସେଇ ଭିଡ଼ିଓର ସେଇ ଟାଇଟେଲ୍ ଆପଣ ଲେଖିବେ। ସେଇ ଟାଇଟେଲ୍ ଲେଖିଦେବାରେ ମୁଁ ଧର ଲେଖିଦେଲି ୟୁଟ୍ୟୁବ୍ ମନିଟାଇଜ୍, ମୁଁ ଲେଖିକିରି ସର୍ଚ୍ଚ କରିଦେଲି। ସର୍ଚ୍ଚ କରିଦେଲା ପରେ how to start a YouTube channel, ମୁଁ ଏଇ ଟପିକ୍ରେ ଯଦି ଭିଡ଼ିଓ ବନେଇବି, ତାହେଲେ ମୋର ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ ଏବଂ ଚ୍ୟାନେଲରେ ସବସ୍କ୍ରାଇବ୍ ବଢ଼ିବ। ତାପରେ ଯେ how to make money on YouTube, ଏ ବିଷୟରେ ମୁଁ ଟପିକ୍ ବନେଇଲେ ଏ search volume, high search volume ମୋର ଅଛି। ତାପରେ ଯେ how to monetize YouTube channel, ଏଇ ଟପିକ୍ରେ ମୁଁ ଯଦି ଭିଡ଼ିଓ ବନେଇବି, ତାହେଲେ ମୋର ଭିଡ଼ିଓରେ ବି ଭ୍ୟୁଜ୍ ବଢ଼ିବ ଏବଂ ସବସ୍କ୍ରାଇବ୍ ବଢ଼ିବ। ଏମିତିକା ଆପଣ ଟପିକ୍ରେ ଭିଡ଼ିଓ ବନାନ୍ତୁ, ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ ଏବଂ ସବସ୍କ୍ରାଇବ୍ ବଢ଼ିବ ଏବଂ ଆପଣଙ୍କ ଚ୍ୟାନେଲ୍ ବି ଗ୍ରୋ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ମୋର ହ୍ୱାଟ୍ସଅପ୍ ଗ୍ରୁପ୍କୁ ଜଏନ୍ କରିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍କୁ ଫଲୋ କରିନିଅନ୍ତୁ। ଆପଣଙ୍କର କୌଣସି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.